ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। କଣ ସରକାର ପୂରଣ କରିବେ କି ଏଇ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? କଣ ମିଳିବ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ହୁଅନ୍ତୁ, ସିଆରପି, ଏମବିକେ, ମିଶନ ଶକ୍ତି ହୁଅନ୍ତୁ, ଡେଲି ୱେଜେସ୍ କର୍ମଚାରୀ ହୁଅନ୍ତୁ କିମ୍ବା ଗାଁ ସାଥୀ ମେଡ୍ ମାନେ ହୁଅନ୍ତୁ, ଯେଉଁମାନେ ଠିକା କର୍ମଚାରୀ ମାନେ, ଓଡ଼ିଶାର ଯୋଉ ହଜାର ହଜାର ଠିକା କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ ହଉ, ସିଆରପି, ଏମବିକେ ହଉ, ମିଶନ ଶକ୍ତି ହଉ କିମ୍ବା ଗାଁ ସାଥୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ପ୍ରୟାସ ଚାଲିଛି ସରକାରଙ୍କୁ ଆପଣମାନଙ୍କର ଯୋଉ ଦାବି ରହିଛି, ସେ ଆଉଟସୋର୍ସିଂ ହୁଅନ୍ତୁ କିମ୍ବା ବିଭିନ୍ନ କର୍ମଚାରୀ ହୁଅନ୍ତୁ, ଆପଣମାନଙ୍କର ଦାବି ଆମେ ସରକାରଙ୍କୁ ଜଣେଇବାକୁ ଚେଷ୍ଟା କରୁଛୁ ଗୋଟେ ଛୋଟିଆ ପ୍ରୟାସ ମାଧ୍ୟମରେ, ଯାହାର ନାଁ ଆମେ ପ୍ରୟାସ ଦେଇଛୁ, ଯୋଉଥିରେ କି ଆପଣମାନେ ଜାଣିଥିବେ ବର୍ତ୍ତମାନ ଆସନ୍ତା କାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଆଜି 26 ତାରିଖ, ଆସନ୍ତାକାଲି 27ରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ଯୋଉଥିରେ କି ସରଗରମ ହେବ ରାଜନୀତି, ଯୋଉଥିରେ ଆପଣମାନେ ଜାଣିଛନ୍ତି ବିଭିନ୍ନ କର୍ମଚାରୀ ମାନଙ୍କର ମଧ୍ୟ ଦାବି ଉଠିବ। କାହିଁକି ନା ବାରମ୍ବାର ଆମେ ଦେଖିଛେ, ବର୍ତ୍ତମାନ ସମୟରେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ମାନେ ଯୋଉ ପୋଷ୍ଟକାର୍ଡ ମାଧ୍ୟମରେ ଦାବି ଉପସ୍ଥାପିତ କରୁଛନ୍ତି। ପୂର୍ବ ବର୍ଷ ଆପଣମାନେ ଜାଣିଥିବେ, ଶୀତ ଅଧିବେଶନ ସମୟରେ ଏଇ ଯୋଉ ଆମର ରହିଛନ୍ତି ସିଆରପି, ଏମବିକେ ମାନେ ରହିଛନ୍ତି, ମିଶନ ଶକ୍ତି ମା ମାନେ ରହିଛନ୍ତି, ଗାଁ ସାଥୀ ମେଟ୍ ମାନେ ରହିଛନ୍ତି, ନିଜର ଦାବି ଉପସ୍ଥାପିତ କରିଥିଲେ। ଏବଂ ମାର୍ଚ୍ଚ ମାସରେ ଆପଣମାନେ ଜାଣିଥିବେ, ସବୁ କର୍ମଚାରୀ ମାନେ ଧୀରେ ଧୀରେ କରିକି ନିଜର ଦାବି ସରକାରଙ୍କୁ ଜଣେଇଥିଲେ, ସରକାର ମଧ୍ୟ ଆଲୋଚନା କରିଥିଲେ। ଖାସ କରି ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ସହିତ ଆଲୋଚନା ହେଇଥିଲା। ସରକାର ଦାବି ଉପସ୍ଥାପିତ ଯେତେବେଳେ ଏଇ କର୍ମଚାରୀ ମାନେ କରିଥିଲେ, ସରକାର ଦାବି ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ, କିଛି ଗୋଟେ ଶୁଣିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହେଲା ନାହିଁ। ଆଉଟସୋର୍ସିଂ କର୍ମଚାରୀ ମାନେ ଅତି ଦୁଃଖର ସହିତ କାଳ ଅତିବାହିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ସରକାର ଏଇ ବିଧାନସଭାର ଶୀତ ଅଧିବେଶନରେ ପୁଣି ଥରେ ତାଙ୍କର ଭୁଲକୁ ସୁଧାରିବେ କି? କାହିଁକି ନା ବିରୋଧୀ ବର୍ତ୍ତମାନ ଜାଣିଛନ୍ତି ସରକାର ପୁରୁଣା ହେଇସାରିଲେଣି, କାହିଁକିନା ବର୍ଷରୁ ଅଧିକ ହେଇସାରିଲାଣି। ଯଦି ବର୍ଷରୁ ଅଧିକ ହେଇସାରିଲାଣି, ସରକାର ଆସି କରୁଛନ୍ତି କଣ? ବିରୋଧୀ ନିହାତି ଭାବେ ପ୍ରଶ୍ନ କରିବେ। ପୂର୍ବଥରକ ଆପଣମାନେ ଜାଣିଛନ୍ତି, ଆଉଟସୋର୍ସିଂ ରିଲେଟେଡ ସୋଫିଆ ଫିରଦୋସ ମ୍ୟାମ ପ୍ରଶ୍ନ କରିଥିଲେ ଡାଇରେକ୍ଟଲି, ଯୋଉଟା କି ପୁରା କହିବାକୁ ଗଲେ ଫ୍ୟାକ୍ଟ ଟୋଟାଲ ସେ କ୍ୱେଶ୍ଚିନ୍ କରିଥିଲେ। କଣ କରିଥିଲେ ନା, ଆପଣମାନେ ଜାଣିଥିବେ, ଯୋଉଭଳି ପ୍ରଶ୍ନ କରାଗଲା ପୂର୍ବରୁ, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ କି ମୁଁ ବିଧାନସଭା ଭିତରେ, ବିଧାନସଭା ବାହାରେ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଡିମାଣ୍ଡ କରିବି, ସେ ସେୟା ହିଁ କରୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳର ସାମାନ୍ୟ ବିଧାୟକ, ସେ ସମୟରେ ଏଇ ପ୍ରଶ୍ନ ଉଠେଇଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ସିଏ ଆଉ ବିରୋଧୀ ଦଳର ବିଧାୟକ ନାହାନ୍ତି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ହେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତ ଜନତା ହୁଅନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନେ ପ୍ରଶ୍ନ କରୁଛନ୍ତି ବାରମ୍ବାର, ମୁଁ ମଧ୍ୟ କରିବାକୁ ଚାହେଁ କି ସରକାର ସେତେବେଳେ ସମୟରେ କହିଥିବା କଥା ଆଜି କଣ ପାଇଁ ଭୁଲ ପ୍ରମାଣିତ ହଉଛି? କଣ ପାଇଁ ସରକାର ତାଙ୍କର କଥାରୁ ଓହରି ଯାଉଛନ୍ତି? ସେତେବେଳେ ଯିଏ କହୁଥିଲେ କି ବର୍ତ୍ତମାନ ଓଡ଼ିଶାରେ ଯଦି ଠିକା ପ୍ରଥା ଉଚ୍ଛେଦ ହେଲା ତ ଆଉଟସୋର୍ସିଂ କଣ ପାଇଁ ନୁହେଁ? କଣ ପାଇଁ ହଜାର ହଜାର କର୍ମଚାରୀ ଏବେ ମଧ୍ୟ ରାଜରାସ୍ତାରେ ବସିଛନ୍ତି? ସେତେବେଳେ ସରକାରଙ୍କୁ ପ୍ରଶ୍ନ କରାଯାଉଥିଲା କି କଣ ଐତିହାସିକ ନିଷ୍ପତ୍ତି ସିଏ ନେଇଗଲେ। ତ ବର୍ତ୍ତମାନ ଯଦି ସେଇ ଜନତା ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ କରିବ, ଆପଣ ପ୍ରଶ୍ନ କରିଥିଲେ ସେ ସମୟରେ ବିରୋଧୀଙ୍କୁ, ବର୍ତ୍ତମାନ ଆପଣ ଶାସକ ଦଳରେ ଅଛନ୍ତି, ଆପଣଙ୍କୁ ଜନତା ପ୍ରଶ୍ନ କରିବେ କି ଆପଣ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ କରିଛନ୍ତି କଣ? ଏଇ ଯୁବପିଢିଙ୍କ ପାଇଁ କରିଛନ୍ତି କଣ? ଠିକା ବ୍ୟବସ୍ଥା ଆପଣ କଣ ଉଚ୍ଛେଦ କଲେ? ସରକାର କଣ ଉତ୍ତର ରଖିବେ? ଆପଣମାନେ ନିହାତି ଭାବେ ନିଜେ ବି, ଆପଣମାନେ ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଭିଡିଓ ଦେଖୁଛନ୍ତି, ପ୍ଲାଟଫର୍ମରେ ଆପଣମାନେ କମେଣ୍ଟରେ ସରକାରଙ୍କୁ ନିଜର ଦାବି ଜଣାନ୍ତୁ। ଆଦୌ ବି ଡରନ୍ତୁ ନାହିଁ। ଯାହା ବି ଆପଣଙ୍କର ଦାବି ରହିଛି କମେଣ୍ଟରେ ଜଣାନ୍ତୁ, କାହିଁକିନା ମୁଁ ଚାହେଁ ଆଉଟସୋର୍ସିଂ ପ୍ରଥା ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଉ। ଏଇଟା କେବଳ ମୁଁ ନୁହେଁ, ହଜାର ହଜାର ଯୁବଗୋଷ୍ଠୀ ଚାହାନ୍ତି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ, କାହିଁକି ନା ବର୍ତ୍ତମାନ ଆମେ ଚାହୁଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଉ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ନ କରାଯାଉ। କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି, ଯେତିକି କର୍ମଚାରୀ କାମ କରୁଛନ୍ତି ଓଡ଼ିଶା ସରକାରଙ୍କ ପାଇଁ ବର୍ତ୍ତମାନ, ତାଙ୍କ ପେଟକୁ ନ ମାରି ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ଦବା ସହିତ ନୂତନ ଯୁବପିଢିଙ୍କ ପାଇଁ ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ, ଯୋଉଥିରେ କି ଯୋଉ କର୍ମଚାରୀଙ୍କୁ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ବର୍ତ୍ତମାନ ଦେବାକୁ ଆପଣମାନେ ଚିନ୍ତା କରୁଛନ୍ତି ଆଗାମୀ ସମୟ ମାନଙ୍କରେ, ସେମିତି ନ କରି ଡାଇରେକ୍ଟ ରିକ୍ରୁଟମେଣ୍ଟ କରନ୍ତୁ। କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ରିଜର୍ଭେସନ, ଆଇଦର ରିଜର୍ଭେସନ ଦିଅନ୍ତୁ ନଚେତ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତା ସହିତ ଆମେ ଯଦି ଦେଖିବା, ଯୋଉ ସିଆରପି, ଏମବିକେ ମା ମାନେ ରହିଛନ୍ତି, ମିଶନ ଶକ୍ତି ମା ମାନେ, ତାଙ୍କୁ ଆଟଲିଷ୍ଟ ଗୋଟେ ସର୍ବନିମ୍ନ ଦରମା ଦିଆଯାଉ। ସେମାନଙ୍କର ମଧ୍ୟ ଆପଣମାନେ ଜାଣିଥିବେ ଇନସେଣ୍ଟିଭ ତାଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ଆଟଲିଷ୍ଟ ସାଲାରୀ କରାଯାଉ, ସର୍ବନିମ୍ନ ଦରମା କରାଯାଉ। ବର୍ତ୍ତମାନ ସମୟରେ ଯୋଉଠି ସର୍ବନିମ୍ନ ମଜୁରୀ ଆପଣମାନେ ଦେଖନ୍ତୁ 462 ଟଙ୍କା ହେଇଗଲାଣି, ସେଠି ବର୍ତ୍ତମାନ ଆପଣମାନେ ଏଇ କର୍ମଚାରୀ ମାନଙ୍କୁ ଆଟଲିଷ୍ଟ ଦରମା ଦେବା ଦରକାର।
ସେଇ ହିସାବରେ ଅନସ୍କିଲ୍ଡ କ୍ୟାଟାଗୋରୀରେ ସ୍କିଲ୍ଡ ଅଛି, ସେମି ସ୍କିଲ୍ଡ ଅଛି, ହାଇ ସ୍କିଲ୍ଡ ଅଛି, ଯୋଉଥିରେ କି ଆପଣମାନେ ବିଭିନ୍ନ ପ୍ରକାର ଦରମାର ଯୋଉ ରଖିଛନ୍ତି, କ୍ୟାଟାଗୋରୀ ରଖିଛନ୍ତି, ସେ କ୍ୟାଟାଗୋରୀ ଅନୁସାରେ ଦରମା ଦିଅନ୍ତୁ ନା, ସରକାରଙ୍କୁ ନିବେଦନ। ତା ସହିତ ଗାଁ ସାଥୀ ମେଟ୍ ଆଦୌ ଦରମା ପାଉନାହାନ୍ତି। ସେମାନେ କହୁଥିଲେ ଆଟଲିଷ୍ଟ ଆମର 12,000 ଟଙ୍କା ଦରମା ଗୋଟେ କରାଯାଉ, କାହିଁକିନା ଯଦି ଆମେ ଦେଖିବା ଅନସ୍କିଲ୍ଡ କ୍ୟାଟାଗୋରୀରେ ତାଙ୍କୁ ଯଦି ନବା, 462 ହିସାବରେ ତାଙ୍କୁ 11ରୁ 12 ହଜାର ଟଙ୍କା ଦରମା ମିଳିପାରିବ। କଣ ସରକାର ତାହା ନେବେ କି ନିଷ୍ପତ୍ତି? କାହିଁକିନା ଗାଁ ସାଥୀ ମେଟ୍ ହୁଅନ୍ତୁ, ଏଇ କର୍ମଚାରୀ ମାନଙ୍କର ଯୋଉ ଦାବି ରହିଛି, ସରକାର ବହୁତ ଭଲ ଭାବରେ ଅବଗତ ଅଛନ୍ତି। ଆପଣ ଦେଖିବେ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଅସୁବିଧା ବିଷୟରେ କହିବାକୁ ଗଲେ ସରକାର ନିଜେ କହିବେ କି ମୁଁ ଅବଗତ ଅଛି। ଯଦି ଅବଗତ ଅଛନ୍ତି, ବର୍ତ୍ତମାନ ସମୟ ଆସିଯାଇଛି ଏ ପ୍ରଥାର ଉଚ୍ଛେଦ ହବାର, ଏ ଠିକା ପ୍ରଥାର ଉଚ୍ଛେଦ ହବାର, ଏ କର୍ମଚାରୀ ମାନଙ୍କର ସର୍ବନିମ୍ନ ଦରମା ବୃଦ୍ଧି କରିବାର। ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଆସନ୍ତାକାଲି ଯେତେବେଳେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ସରକାରଙ୍କ ଉପରେ ନଜର ରହିବ। କଣ ସରକାର ଏଇ କର୍ମଚାରୀ ମାନଙ୍କର ଦାବିକୁ ଶୁଣୁଛନ୍ତି କି? ଆପଣମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆପଣମାନଙ୍କ ପାଇଁ ଯୋଉ ପ୍ରଶ୍ନ କରାଯିବ, ତାକୁ ମଧ୍ୟ ମୁଁ ଡାଇରେକ୍ଟଲି ଏଇଠି ଭିଡିଓ ମାଧ୍ୟମରେ ଜଣେଇବି। ଆପଣଙ୍କ ରିଲେଟେଡ ଅପଡେଟ ପାଇବା ପାଇଁ, ନିଜର କୋଶ୍ଚିନ୍ ଯୋଉ ଆପଣମାନଙ୍କ ଚାକିରିକୁ ନେଇକି ଆସିବ, ତାର ଉତ୍ତର ପାଇବା ପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।